ଏଇ ତିନିଚକିଆ ସାଇକେଲ ଖଣ୍ଡିକ ହିଁ ଭରସା। ଏଥିରେ ବହୁ କଷ୍ଟରେ ଯାଇ କିଛି ଭିକ ମାଗିଲେ ପେଟକୁ ଦାନା ଯାଏ, ନଚେତ୍ ପୁରା ଉପବାସ। ପୂର୍ବରୁ କିନ୍ତୁ ଏପରି ଅବସ୍ଥା ନଥିଲା ତାଙ୍କର। ସମ୍ବଲପୁର ସହରରେ ରିକ୍ସା ଟାଣି ଜୀବନ କାଟୁଥିବା ଉପେନ୍ଦ୍ର ନାଗ ଦିନେ ବଡ଼ ବଡ଼ ବ୍ୟବସାୟୀଙ୍କ ବିଶ୍ୱସ୍ତ ଥିଲେ। ସେମାନଙ୍କ ଜିନିଷପତ୍ର ନେବା ଆଣିବା କରି ସ୍ୱାଭିମାନରେ ଯେତିକି ରୋଜଗାର କରୁଥିଲେ, ସେତିକିରେ ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଦିନେ ଟ୍ରକ୍ ଧକ୍କାରେ ଗୋଡ଼ ଭାଙ୍ଗିଯିବା ପରେ ସବୁକିଛି ବଦଳିଗଲା। ସ୍ତ୍ରୀ ଆରପାରିକୁ ଚାଲିଯାଇଥିବା ବେଳେ ଗୋଟିଏ ବୋଲି ଝିଅ ବାପ ସହ କୌଣସି ସମ୍ପର୍କ ରଖିନି।
ତୁମମାନଙ୍କ ବିଚାର ଆଶୀର୍ବାଦ ଆଡ଼ୁ ଆଉଛି ଯାଉଛି, ମୁଇଁ ଯାହା କରି ଦେଇଛେ ବୋଲେ ମୁଇଁ ଖାଉଛି, ଇଆଡ଼େ ସିଆଡ଼େ ଘୁମି କରି ମାଗି ମାଗି।
ନାଇଁ, ସେ ତ ଆଗରୁ ଭଲ ଥିଲା, ଚଲୁଥିଲା। ସେ କ୍ଷେତରାଜପୁରରେ କାମ କରି ଖାଉଥିଲା। ତା ଗୋଡ଼ ଭାଙ୍ଗିଗଲା ଆଉ ଇହାଦେ ଆଉ ତ ନାଇଁ ଚଲି ପାରବାର୍। ହେନ୍ତା କାହାକର୍ନୁ ମାଗିକରି ଖାଏନି। ସେ ନିଜେ ହେନ୍ତା ଥିଲା ଆଉ କାମ ଯାଉଥିଲା ଆଉ କାମ କରୁଥିଲା ଆଉ ଆନିକରି ନିଜେ ରାନ୍ଧିକରି ଖାଉଥିଲା। ଏହାଟା ନିଜେ କରି କରି ସବୁ ହେଟା ନିଜେ କରୁଛି।
ସମ୍ବଲପୁର ମହାନଗର ନିଗମ ଅଞ୍ଚଳ ଷ୍ଟେସନ ପଡ଼ାରେ ଏକ ପଲିଥିନ୍ ତଳେ ଜୀବନ କଟୁଛି ଉପେନ୍ଦ୍ରଙ୍କର। ନା ଅଛି ରାସନ କାର୍ଡ, ନା ଅଛି ଭିନ୍ନକ୍ଷମ ଭତ୍ତା। ସ୍ୱେଚ୍ଛାସେବୀ ଅନୁଷ୍ଠାନରୁ ମିଳିଥିବା ତିନିଚକିଆ ସାଇକେଲ ଖଣ୍ଡକ ସମ୍ବଳ ପାଲଟିଛି। ଘଟଣା ସମ୍ପର୍କରେ ଆମେ ଉପଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିଥିଲୁ। ଆଉ ଉପେନ୍ଦ୍ରଙ୍କ ଦୁଃଖ ଶୁଣିବା ପରେ ତୁରନ୍ତ ସେ ବିଭିନ୍ନ ବିଭାଗକୁ ଜଣାଇବା ସହ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ।
ଏଇ ସରକାରୀ ସାହାଯ୍ୟ ତାନୁ BPL card ବି ନାହିଁ କି ଭତ୍ତା କାର୍ଡ଼ କିଛି ନାହିଁ। ଚାଲବାର୍ ଲାଗି ଅସହ୍ୟ, ମାନେ ବସିକରି ଚାଲି ଚାଲି ଯାଉଥିଲା ଉଣ୍ଡି ଉଣ୍ଡି। ତାପରେ ଆମକୁ ଜଣେ ଖବର ଦେଲା ବେଲେ ଆମର ଅନୁଷ୍ଠାନରୁ ତାଙ୍କୁ ଗୋଟେ ଟ୍ରେଲ୍ ସାଇକେଲ ଦେଇଛୁ, ଟ୍ରେଲି ସାଇକେଲ। ସେଥିରେ ସେ ଚଲାଯିବା କରୁଛନ୍। ଆଉ ରେଡ଼କ୍ରସ୍ ଆମେ ଫୋନ୍ କରିଥିଲୁ ସେଦିନ ବି, ବୋଲେ ସେଥିର୍ଲାଗି ଆମେ ସହାୟତା ଆମର ଦ୍ୱାରା ଯେତେ ହେଇପାରିବ କରମୁ ବୋଲି ରେଡ଼କ୍ରସ୍ ବି କହିଛେ। ଆଜି ତକ ରେଡ଼କ୍ରସ୍ ବି କେହି ସଂସ୍ଥା ନା ଆସେ।
ମୁଁ ନିଶ୍ଚିତ ଭାବରେ ଆମର ଯେଉଁ ଅଛନ୍ତି SSW ଅଛନ୍ତି, ତାଙ୍କୁ କହିବି, ସେ ଏନକ୍ୱାରି କରିବେ ଏବଂ ଯଦି କିଛି ସେମିତି ଆବଶ୍ୟକ ଥାଏ ଏବଂ ଡିଜର୍ଭିଂ ଥାଏ, ତ ନିଶ୍ଚିତ ଭାବରେ ଯାହା ସରକାରୀ ସ୍ତରରେ ସହାୟତା, ଯେମିତି ଆପଣ କହୁଛନ୍ତି, ମାନେ ବାର୍ଦ୍ଧକ୍ୟ ଭତ୍ତା ବା ଆଉ ଆପଣଙ୍କର ଯାହା ଯାହା ସୁବିଧା ଅଛି, ରାସନ କାର୍ଡ଼ କ'ଣ ପାଇଁ ହେଇନି, ଆମେ ତାକୁ ଦେଖିବା। ଯଦି ସେ ଡିଜର୍ଭିଂ ଲୋକ ଅଛି, ଆମେ ତ ଡେଫିନେଟଲି ତାକୁ।
ଯଦି ଏକ ବଡ଼ ସହରର ମହାନଗର ନିଗମ ଅଞ୍ଚଳ ବାସିନ୍ଦାଙ୍କର ଏପରି ଅବସ୍ଥା, ତେବେ ଉପାନ୍ତ ଅଞ୍ଚଳର ଲୋକଙ୍କ ସମସ୍ୟା କ'ଣ ତାହା ସହଜରେ ଅନୁମେୟ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।